ନିର୍ମାଣ ଓ ନଦୀ ଜଳ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲା ଉପକୂଳ ଓଡିଶା ବିକାଶ ପରିଷଦ। ଜଗତସିଂହପୁର ଜିଲ୍ଲାର ଦେବୀଦୋଳଠାରେ ଦେବୀ ନଦୀରେ ବୃହତ ଜଳଭଣ୍ଡାର ନିର୍ମାଣ, ପାଟଣୀଗାଁଠାରେ ଦେବୀ ନଦୀର ଶାଖା ସିଠଳ ନଦୀର କରଞ୍ଜ, ପଲାସା ଓ ଶାଖା କନ୍ଦଳ ନଦୀର ବିଳାଶୁଣୀଠାରେ ଏବଂ ମହାନଦୀର ବିଭିନ୍ନ ସ୍ଥାନରେ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଉପକୂଳ ଓଡିଶା ବିକାଶ ପରିଷଦ ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ମଙ୍ଗଳବାର ଦିନ ପ୍ରଦାନ କରାଯାଇଛି। ବର୍ଷକରେ 2 ମାସ ନଦୀର ପାଣି ପ୍ରବାହିତ ହେଉଛି, ଅବଶିଷ୍ଟ 10 ମାସ ଶୁଖିଲା ପଡୁଛି। ଖରାଦିନେ ଭୂତଳ ଜଳସ୍ତର କ୍ରମାଗତ ହ୍ରାସ ପାଉଛି। କୂଅ ପୋଖରୀ ଶୁଖିଯିବା ସହ ନଳକୂପରୁ ପାଣି ବାହାରୁନାହିଁ। ପାଣି ଅଭାବ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ଆଗାମୀ ଦିନରେ ଜଳ ସମସ୍ୟା ଅଣାୟତ୍ତକୁ ଚାଲିଯିବାର ଆଶଙ୍କା ଏବେ ସାଧାରଣରେ ଦେଖାଦେଇଛି। ନଦୀର ବିଭିନ୍ନ ସ୍ଥାନରେ ଚେକ୍ ଡ୍ୟାମ୍ ନିର୍ମାଣ କରାଗଲେ ସ୍ଥାନୀୟ ଅଞ୍ଚଳର ବର୍ଷା ଜଳ ସହିତ ଉପରମୁଣ୍ଡରୁ ଉପଲବ୍ଧ ମୌସୁମୀ ପ୍ରବାହ ଜଳକୁ ସଂରକ୍ଷଣ କରାଯାଇପାରିବ। ବିଦେଶୀ ଜ୍ଞାନକୌଶଳରେ ଚାଷ ଜମିକୁ ଜଳ ଯୋଗାଇ ହେବ। ରାଜଧାନୀ ଭୁବନେଶ୍ୱର ଓ ବନ୍ଦର ନଗରୀ ପାରାଦୀପକୁ ପାନୀୟ ଜଳ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେଇ ହେବ ବୋଲି ଉପକୂଳ ବିକାଶ ପରିଷଦ ମତ ରଖିଛି। ପରିଷଦର ଆବାହକ ସରୋଜ ନାୟକ, ନୃସିଂହଚରଣ ବାରିକ, ଅରୁଣ ଆଚାର୍ଯ୍ୟ, ହିମାଂଶୁ ଆଚାର୍ଯ୍ୟ, ଜ୍ୟୋତିରଞ୍ଜନ ପରିଡ଼ା, ଶାରଦା ପ୍ରସନ୍ନ ପରିଜା ପ୍ରମୁଖ ଏକ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ଦେଇଥିଲେ। Bureau report, S News Odia.
Saroj Nayak, ଆବାହକ, ଉପକୂଳ ଓଡ଼ିଶା ବିକାଶ ପରିଷଦ।
ଆଚ୍ଛା, ଯେଉଁ ଉପକୂଳ ଓଡ଼ିଶା ବିକାଶ ପରିଷଦ ଆଜି ଯେଉଁ ଗଲେ ଧରିକି ବ୍ୟାନର ସବୁ, କ'ଣ ଆପଣଙ୍କ ଲକ୍ଷ୍ୟ କ'ଣ, କେଉଁଥିପାଇଁ ଏସବୁ ଆୟୋଜନ କରାଯାଇଥିଲା?
ଇଏ ହେଉଛି ବର୍ଷା ଜଳ ସଂରକ୍ଷଣ କରିବା ପାଇଁକି ନଦୀମାନଙ୍କରେ, ଜଗତସିଂହପୁର ଜିଲ୍ଲାରେ ପ୍ରବାହିତ ନଦୀମାନଙ୍କରେ ଚେକ୍ ଡ୍ୟାମ୍ କରିବା ପାଇଁ ଗୋଟେ ସ୍ମାରକପତ୍ର, ଦାବିପତ୍ର 14/1/2001 ଠାରୁ ଆମେ ଆଜି ପର୍ଯ୍ୟନ୍ତ 8 ଥର ଦେଇସାରିଛୁ ମୁଖ୍ୟମନ୍ତ୍ରୀ। ଆଜି ହେଉଛି ନବମ ଥର। ଆମେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର କରୁଛୁ ଯେ ମହାନଦୀ ଅବବାହିକାରେ ମାନେ ସୁଜଳା ହେଇପାରିବ ମହାନଦୀ ଅବବାହିକା କେବଳ ଚେକ୍ ଡ୍ୟାମ୍ କଲେ, ତା'ର ବିକଳ୍ପ ନାହିଁ। ଓଡ଼ିଶାର ଯେତିକି ବର୍ଷା ଜଳ ଉପଲବ୍ଧ, ତାକୁ ଆମ ଅଞ୍ଚଳରେ ଚେକ୍ ଡ୍ୟାମ୍ କି ସ୍ଥଳ ବିଶେଷରେ ଆନିକଟ କଲେ ସେ ସମ୍ପୃକ୍ତ ଅଞ୍ଚଳର ଜଳସ୍ତର ଆଉ କମିବ ନାହିଁ। ମୋର ଏଇ ସଂକ୍ଷିପ୍ତ ଜୀବନ ଭିତରେ, 40 ବର୍ଷ ଭିତରେ ମୋ ଜାଣିବାରେ 80 କି 90 ଫୁଟ ଭୂତଳ ଜଳସ୍ତର କମିଯାଇଛି। କୌଣସି ନଦୀ ବର୍ଷର 12 ମାସ ପ୍ରବାହିତ ନୁହଁ, 2 ମାସ ପ୍ରବାହିତ ଆଉ ଶୁଖିଯାଉଛି। ଆଉ ବର୍ତ୍ତମାନ ଆଗାମୀ ଦିନରେ ଜଳ ସଙ୍କଟଟା ଗୋଟେ ବଡ଼ ସମସ୍ୟା ରୂପେ ସୃଷ୍ଟି ହେଉଛି। ଆମେ ସରକାରଙ୍କୁ ପ୍ରସ୍ତାବ ଦେଉଛୁ ଆଉ ଇଏ ଗୋଟେ ଡେମନଷ୍ଟ୍ରେସନ୍। ଆମେ ତିନି ଜାଗା, ଚାରି ଜାଗା ଆମେ ଚେକ୍ ଡ୍ୟାମ୍ ପାଇଁ 3 ବର୍ଷ ହେଲାଣି ଲଗାତାର ଲିଖିତ ନିବେଦନ କରିଆସୁଛୁ। ଏଇଟା ପାଇଲଟ୍ ପ୍ରୋଜେକ୍ଟ ହିସାବରେ ସରକାର ଏଠି ଆମ ପ୍ରସ୍ତାବକୁ ଗ୍ରହଣ କରି ଏଇଟା କରୁ। ତାପରେ ଆଉ ଅନୁରୋଧ କରୁଛୁ, ଓଡ଼ିଶାର ଭୌଗୋଳିକ ସୀମାରେଖା ଭିତରେ ଥିବା ସମସ୍ତ ନଦୀର ଆବଶ୍ୟକ ସ୍ଥଳେ ସମସ୍ତ ଜାଗାରେ ଚେକ୍ ଡ୍ୟାମ୍ ଆଉ ସ୍ଥଳ ବିଶେଷରେ ବ୍ୟାରେଜ ନିର୍ମାଣ କରାଯାଉ। କରାଗଲେ ଭୂତଳ ଜଳସ୍ତର, ଭୂତଳ ଜଳଭଣ୍ଡାର ସୁରକ୍ଷିତ ରହିବ, ପ୍ଲସ୍ ଜଳସ୍ତର ଆଉ କ୍ରମାଗତ ହ୍ରାସ ପାଇବ ନାହିଁ। ଆଜିର ଏ ସ୍ମାରକପତ୍ର ସରକାରକୁ ମାନେ ସଚେତନ କରିବା ପାଇଁ ଆଉ ବିଧାନସଭା ଚାଲିଥିବା ସମୟରେ ଆମେ ଅପିଲ କରୁଛୁ ଆପଣମାନଙ୍କ ଜରିଆରେ, ବିଧାୟକମାନେ ଏଇ ଜଳ ସମସ୍ୟା ଯେଉଁ ଆସୁଛି ଆଗାମୀରେ, ଜଳ ଆତଙ୍କ, ତାକୁ ମୁକାବିଲା କରିବା ପାଇଁ ଏବଂ ସତର୍କ ହୁଅନ୍ତୁ ଓ ଆଲୋଚନା କରନ୍ତୁ। ବୁଝିତ ଭାଷଣବାଜିରେ ନୁହଁ। ମହାନଦୀ କେବେ ବଞ୍ଚିବ ନାହିଁ କଳସ ଯାତ୍ରାରେ କିମ୍ବା ନୌଯାତ୍ରାରେ। ମହାନଦୀ ବଞ୍ଚିବ ଆଉ ତା'ର ବର୍ଷା ଜଳ ସଞ୍ଚିତ ହେବ ଆନିକଟ ଆଉ ଚେକ୍ ଡ୍ୟାମ୍ ମାଧ୍ୟମରେ। ମୁଁ ଅନୁରୋଧ କରୁଛି ଆଉ ଓଡ଼ିଶାର ସମସ୍ତ ଜନସାଧାରଣ, ଏନ୍ଜିଓମାନଙ୍କୁ ଅନୁରୋଧ କରୁଛି, ଅନୁରୂପ ଭାବରେ ପ୍ରତିବାଦ ନିବେଦନ ସେମାନେ ସମ୍ପୃକ୍ତ ଅଞ୍ଚଳରେ ନିଜ ନିଜ ଅଞ୍ଚଳରେ କରନ୍ତୁ। ଜୟ ଜଗନ୍ନାଥ।
ନୃସିଂହ ବାରିକ, ଆଉ ମୁଁ ମେମ୍ବର ଅଛି ଉପକୂଳ ଓଡ଼ିଶା ବିକାଶ ପରିଷଦର। ଆଜି ଆମର ଯେଉଁ ଆପଣ ଦେଖିଲେ, ଯେଉଁ ହେଉଥିଲା ଯେଉଁ ଡେମନଷ୍ଟ୍ରେସନ୍ ବା ଆମେ ଯେଉଁ ନେଇକରି ଯାଉଥିଲୁ ଦାବିପତ୍ର ଦେବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ, ଆମର ମୁଖ୍ୟ ଦାବି ଥିଲା ଯେ ଜଳ ସଂରକ୍ଷଣ। ବର୍ତ୍ତମାନ ଆପଣ ଦେଖୁଥିବେ, ଯେଉଁ ଜଳ ସଙ୍କଟ ଦେଖାଦେଇଛି, ଭୂତଳ ଜଳସ୍ତର କମୁଛି, ଚାଷ ପାଇଁ ଏବଂ ଲୋକମାନଙ୍କର ବ୍ୟବହାର ପାଇଁ ପାନୀୟ ଜଳ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ପାଇଁ ଜଳର ଉପଯୋଗିତା ରହିଛି, ତାହାର ସଙ୍କଟ ଆଗାମୀ ଦିନରେ ଦେଖାଦେବାକୁ ଯାଉଛି। ତେଣୁ ଆମର ଦାବି ହେଉଛି ଯେ ଯେଉଁ ଆମର ମହାନଦୀ ଅଛି, ମହାନଦୀର ବିଭିନ୍ନ ସ୍ଥାନରେ ଚେକ୍ ଡ୍ୟାମ୍ କରାଯାଇ ଜଳ ସଂରକ୍ଷଣ କରାଗଲେ ଚାଷୀ ଉପକୃତ ହେବ ଏବଂ ଜନସାଧାରଣ ମଧ୍ୟ ଉପକୃତ ହୋଇପାରିବେ। କେବଳ ଆମର ଯେଉଁ ଉପକୂଳ ଓଡ଼ିଶା ବିକାଶ ପରିଷଦ ଅଛି, ଏଇ ଦାବି କରୁନାହିଁ, ତା ସହିତ ଆମେ ଯେଉଁ ରାସ୍ତାର ସୁରକ୍ଷା ପାଇଁ ମଧ୍ୟ କରୁଛୁ। ଆମର ଯେଉଁ ବିଭିନ୍ନ ସଡ଼କ ସବୁ ରହିଛି, କଟକ ପାରାଦ୍ୱୀପ ହେଉ କିମ୍ବା ଆମର ଯେଉଁ ମାଛଗାଁ, ଯେଉଁ କଟକ ଯେଉଁଟା ଯାଇଛି କନ୍ଦରପୁର, ଏସବୁ ପ୍ରମୁଖ ରାସ୍ତାର ସୁରକ୍ଷା ଏବଂ ରେଳପଥର ବିକାଶ, ଏସବୁ କଥା ମଧ୍ୟ ଆମେ ବିଭିନ୍ନ ସମୟରେ ଉଠେଇଛୁ।
ଏଥିରେ ଆମର ପ୍ରମୁଖ ଦାବି ମଧ୍ୟ ରହୁଛି ଏ ଜଳ ସଂରକ୍ଷଣ। ଆଉ ବର୍ତ୍ତମାନ ତ ବିଧାନସଭା ଚାଲିଛି, ଆମେ ଗଣମାଧ୍ୟମ ଜରିଆରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଯେ ଜଳ ସଂରକ୍ଷଣ ପାଇଁ ସେମାନେ ଦୃଷ୍ଟି ଦିଅନ୍ତୁ। ଆଜି ଯେଉଁ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଯେଉଁ ଆପଣ ପତ୍ର ଲେଖିଲେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ, କ'ଣ ତାର ବିଷୟରେ କହିଲେ?
ଆମେ ଏଇଟା 2-3 ବର୍ଷ ହେଲାଣି ଏପରି କ୍ରମାଗତ ଭାବେ ଆମେ ପ୍ରଶାସନକୁ ଜଣାଇ ଆସୁଛୁ, ତଳ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଅବଗତ କରେଇଛୁ। ପ୍ରଥମତଃ କଥା ହେଉଛି, ଆମର ଜଳଭଣ୍ଡାର ନଥିବାରୁ ଜଳସ୍ତର ଆମର କ'ଣ ହେଉଛି ନା ଧୀରେ ଧୀରେ ତଳକୁ ତଳକୁ ପଳାଉଛି। ଯେଉଁ ଆଗରୁ ଥିଲା ପୋଖରୀ, କୂଅ, ଏହି ପ୍ରକାର ଯେଉଁ ଜଳ ଆମର ସଂରକ୍ଷିତ ଅବସ୍ଥାରେ ରହୁଥିଲା, ଆଉ ଜଳ ସଂରକ୍ଷିତ ହୋଇପାରୁନାହିଁ। ତେଣୁ ଜଳ ସଂରକ୍ଷିତ ନ ରହି ହେବାରୁ ଜଳସ୍ତର ଧୀରେ ଧୀରେ କମୁଛି। କାରଣ ଟ୍ୟୁବୱେଲ୍ ଏବଂ ବିଭିନ୍ନ ପ୍ରକାରର ଜଳସ୍ତରରୁ ଯେତେବେଳେ ଜଳ ସଂଗ୍ରହ ହେଉଛି, ତେଣୁ ଜଳସ୍ତର କମିବା ଲାଗି। ତେଣୁ ଆମର ଡିମାଣ୍ଡ ହେଉଛି ଯେ ବିଭିନ୍ନ ଜାଗାରେ ଚେକପୋଷ୍ଟ ନିର୍ମାଣ କରାଯାଇ ଜଳକୁ ଯଦି ଆମେ ସଂରକ୍ଷିତ ରଖିପାରିବା, ସେଥିରୁ ଚାଷ ଜମିକୁ ମଧ୍ୟ ଆମେ ଜଳ ଯୋଗାଣ କରିପାରିବା ଏବଂ ସେଗୁଡ଼ା ପାଇପ୍ ଯୋଗେ ମଧ୍ୟ ଆମେ ଜଳ ଯୋଗାଣ କରିପାରିବା। ତେଣୁ ଏତିକି ଆମେ ଅନୁରୋଧ କରୁଛୁ ଯେ ବିଭିନ୍ନ ସ୍ତରରେ, କାହିଁକି ନା ଆମର ବର୍ଷକରେ 2-3 ମାସ ମାତ୍ର ଆମର ନଦୀରେ ଜଳ ଆସୁଛି। ତାପରେ ଯେଉଁ ଅନ୍ୟାନ୍ୟ ଯେଉଁ 10 ମାସ ରହିଲା କି 8 ମାସ ରହିଲା, ସେଥିରେ ଜଳ ରହୁନି। ତେଣୁ ଜଳ ଗୁଡ଼ିକ ସିଧା ସମୁଦ୍ରରେ ଯାଇ ପଡ଼ୁଛି। ତେଣୁ ଚେକ୍ ଡ୍ୟାମ୍ ନିର୍ମାଣ କରିକିରି ଯଦି ଜଳକୁ ଆମେ ସଂରକ୍ଷିତ କରିପାରିବା, ସେଥିରୁ ଜନସାଧାରଣ ଉପକୃତ ହେବା ସହିତ ଚାଷ କାମ ମଧ୍ୟ ସୁରୁଖୁରୁରେ ହୋଇପାରିବ ଏବଂ ଜଳ ସଙ୍କଟ ଦୂର ହୋଇପାରିବ।